କାଳବୈଶାଖୀ ପ୍ରଭାବରେ ଟ୍ରାକ୍‌ରେ ଗଛ ପଡ଼ି ଅଟକିଗଲା ଟ୍ରେନ୍। ଗଛ ଉପୁଡ଼ି ଟ୍ରାକ୍ ଉପରେ ପଡ଼ିବାରୁ ବାଟରେ ଅଟକିଗଲା ବିଶାଖାପାଟଣାରୁ କୋରାପୁଟ ଟ୍ରେନ୍। ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଘୁଞ୍ଚିବାରୁ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ରାୟଗଡ଼ାଠାରୁ କିଛି ଦୂରରେ ଏହି ଘଟଣା ଘଟିଛି। ତେବେ ଏହି ଅଘଟଣର କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଟ୍ରେନ୍ ନମ୍ବର 08546 ଅପରାହ୍ନ 2ଟା 13ରେ ରାୟଗଡ଼ା ଷ୍ଟେସନ ଛାଡ଼ିଥିଲା। କିଛି ବାଟ ଯିବା ପରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସହ ବିଜୁଳି ମାରିବା, ପ୍ରବଳ ବର୍ଷା ହୋଇଥିଲା। ଯାହାଫଳରେ ଟ୍ରାକ୍ କଡ଼ରେ ରହିଥିବା ଗଛ ଉପୁଡ଼ି ଯାଇଥିବା ବେଳେ କିଛି ଗଛର ଡାଳ ଭାଙ୍ଗି ଟ୍ରେନ୍ ଉପରେ ପଡ଼ିଯାଇଥିଲା। ଗଛ ଡାଳ ସବୁ ଗାଡ଼ିର ଇଞ୍ଜିନ୍ ବଗିରେ ମଧ୍ୟ ପଶି ଯାଇଥିଲା। ଫଳରେ ଟ୍ରେନ୍‌କୁ ଅଟକି ଯାଇଥିଲା ବେଳେ ରେଳ କର୍ମଚାରୀ ପହଞ୍ଚି ଡାଳଗୁଡ଼ିକ କାଟିବା ସହ ଟ୍ରାକ୍ ସଫା କରିଥିଲେ। ଟାୱାର ୱାଗନ ରାୟଗଡ଼ାରୁ ପହଞ୍ଚିବାକୁ ସହଯୋଗ କରିଥିଲା। ରାୟଗଡ଼ାରୁ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।